ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୁଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ତ ଏଇଟା ହେଉଛି ମୋର ରଥଯାତ୍ରା ଦିନର ଭିଡ଼ିଓ। ଆଉ ମୁଁ ବି ବାହାରିକି ଖାଇ ପିଇକି ରେଡ଼ି ହେଇଯାଇଛି। ମୋତେ ଯିବାର ଅଛି ହଷ୍ଟେଲ। ଆଉ 2-3 ମାସ ପରେ ଆଜି ହଷ୍ଟେଲ ଯିବାକୁ ପଡ଼ୁଛି, କିଛି ଅର୍ଜେଣ୍ଟ କାମ ରହିଯାଇଛି। ଆଉ ମୁଁ କେଉଁ କାମରେ ଯାଉଛି ଆଉ କ'ଣ ପାଇଁ ଯାଉଛି ହଷ୍ଟେଲ ଆଉ କେବେ ଆସିବି, ଏସବୁ ବିଷୟରେ ଡିଟେଲ୍ସରେ ଜାଣିବା ପାଇଁ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ବି ଯେଉଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେତେବେଳେ ବି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ୱିଦାଉଟ୍ ସ୍କିପ୍ରେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ କିଛି ଜାଣିପାରିବେ। ରହୁଛି, thank you.
2 hours later.
ତ ମୁଁ ଯାଇକି ହଷ୍ଟେଲରେ ପହଞ୍ଚି ଯାଇଥିଲି ଆଉ ମୋର ସବୁ ଜିନିଷ ଏକା ମୁଁ ପ୍ୟାକ୍ କରିଦେଇଥିଲି। ଆଉ ଜିନିଷ ଏକା କ'ଣ ପାଇଁ ପ୍ୟାକ୍ କରିଥିଲି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ମାନେ କ'ଣ, 4-5 ମାସ ବୋଧେ ମୁଁ ଟୋଟାଲ୍ ହଷ୍ଟେଲରେ ହିଁ ରହିଛି, ମାନେ ମୋ +3 ଲାଇଫ୍ରେ। ଆଉ ମାନେ ରୁମମେଟ୍ ଏତେ ଭଲ, ଏତେ ଭଲ ଥିଲେ ଯେ ମାନେ 4-5 ମାସଟା ବୋଧେ 4-5 ବର୍ଷ ରହିଲା ଭଳିଆ ମୋତେ ଲାଗୁଛି, କାହିଁକିନା ଏତେ କ୍ଲୋଜ୍, ମାନେ ଏମିତି ରୁମମେଟ୍ ବୋଧେ ମାନେ କ'ଣ ଭାଗ୍ୟରେ ଥିଲେ ମିଳେ। ଆଉ ସମସ୍ତଙ୍କୁ ମୁଁ ତ କହିବି ଏମିତି ହିଁ ରୁମମେଟ୍ ଦରକାର। ମାନେ 4-5 ମାସରେ ନା କେବେ ଝଗଡ଼ା ହେଇଛି, କିଛି ବି ହେଇନି, ମାନେ ପୁରା ପୁରା କ୍ଲୋଜ୍ ହିଁ ଥିଲୁ ସମସ୍ତେ ସମସ୍ତଙ୍କ ସହିତ। ଆଉ ଖାଇବା ପିଇବା ଜିନିଷ ହଉ, କିଛି ବି ହଉ, ସବୁ କିଛି ସେୟାର କରୁଥିଲୁ। ଆଉ ପୁରା ବେଷ୍ଟ ମୁମେଣ୍ଟ ଥିଲା ଚାରି ପାଞ୍ଚ ମାସ।
ପିଲାଟା ଆଜି ଘର ଛାଡ଼ି ପଳେଇବରେ ପିଲେ। ତୁ ଗଲୁ ଜଲ୍ଦି ଆମ ଘରୁ ଯା।
ଦେଖ, ଏବେ ଏମିତି କହୁଛ, ମୁଁ ଗଲା ପରେ ମୋତେ ମିସ୍ କରିବ।
ତତେ କହିଲୁ ମିସ୍ କରିଦେବି।
କଥା ହବ କି ନାହିଁ? ଆଉ ଏଇ ତ ଥିଲା ବେଳେ ଏଇଟା ହଉଥିଲା, ସେଇଟା ହଉଥିଲା।
ନା। ଆମର ସେତେବେଳେ କିଛି ମନେ ନଥିବ, ତୁ ଗୋଟେ ଥିଲୁ ବୋଲି।
ହଁ, ମନେ ନଥାଏ, ମୋ ବ୍ଲଗ୍ ଦେଖିଲେ ମନେ। ତ ମୁଁ ମାନେ ମୋର ଷ୍ଟଡ଼ି ଏଇଠି ଡିସକଣ୍ଟିନ୍ୟୁ କରିଦେଲି, ସେଥିଲାଗି ମୁଁ ଯାଇଥିଲି ହଷ୍ଟେଲ, ମାନେ ମୋର କ୍ଲିୟରାନ୍ସ ଏକା ସବୁ ଆଣିବା ପାଇଁକା। ଆଉ ମୁଁ କ୍ଲିୟରାନ୍ସ ଆଣିଥିଲି ଆଉ ଯାଇକି 3 ଦିନ ରହିଥିଲି, କାହିଁକିନା ଆଉ ତ କେବେ ଯାଇପାରିବିନି। ଆଉ ସେଥିପାଇଁ 3 ଦିନ ଯାକ ବହୁତ ମଜାମସ୍ତି ଏନ୍ଜୟ କଲୁ। ବଟ୍ ମାନେ ସବୁକିଛି ବର୍ଷା ହିଁ ନଷ୍ଟ କରିଦେଉଥିଲା ନା, ଆହୁରି ବହୁତ କିଛି ଏନ୍ଜୟ କରିଥାନ୍ତୁ। ଆଉ ଏଠି ମୁଁ ଲଗେଜ ଏକା ସବୁ ମୋର ପ୍ୟାକ୍ ସରିଲା। ଆଉ ତାପରେ ମୁଁ ଯାଇକି ମୋର କ୍ଲିୟରାନ୍ସ ଆଣିଥିଲି ଏଠି, ମାନେ ହଷ୍ଟେଲ କ୍ଲିୟରାନ୍ସ। ଆଉ ଆମେ ଭାବିଲୁ ଆଉ ତ ବୁଲାବୁଲି କରିପାରିବାନି, ଆମେ ଏତେ ବି ମାର୍କେଟ ଯାଉନା, 4 ଜଣ ଯାକ ସବୁବେଳେ ରୁମ୍ରେ ହିଁ ଥାଉ, ରୁମ୍ରେ ହିଁ ଖଟି କରୁ। ତ ଭାବିଲୁ ଲାଷ୍ଟ ଟାଇମ୍ ପାଇଁ ଟିକେ ଚାରିଜଣ ମିଶିକି ମାର୍କେଟ ପଳେଇବୁ। ଆଉ ଆମେ ମାର୍କେଟ ଯାଇଥିଲୁ। ମାର୍କେଟ ଯାଇଲା ପରେ ସେମାନେ ସବୁ ମାନେ ତାଙ୍କର କିଛି ଦରକାରୀ ଜିନିଷ ସାମାନ ଏହା କିଣିଥିଲେ। ଆଉ ମୁଁ ଭାବିଲି ଚାଲ ଯାଇକି ଟିକେ ଲସି ପିଇଦେବା ଚାରିଜଣ ଯାକ ମିଶିକି। ତାପରେ ଆମେ ଦୋକାନକୁ ଯାଇକି ଲସି ପିଇଥିଲୁ। ତାପରେ ଲସି ପିଇଥିଲୁ, ବହୁତ ଏନ୍ଜୟ ବି କରିଥିଲୁ, ବୁଲାବୁଲି କରିଥିଲୁ। ଦେନ୍ ସେମାନେ ଗୁପଚୁପ୍ ଖାଇବାକୁ ଆସିଥିଲେ ଆଉ ମୁଁ ତ ଗୁପଚୁପ୍ ଖାଇନଥିଲି, କାହିଁକିନା ମୋର ଟିକେ ଦେହ ଭଲ ନଥିଲା। ସେମାନେ ତିନି ଜଣ ଖାଇଥିଲେ ଆଉ ମୁଁ ସେମାନଙ୍କର ଲଗେଜ ଏକା ସବୁ ଧରିକି, ସରି, ସେମାନଙ୍କ ବ୍ୟାଗ୍ ଏକା ଧରିକି ମୁଁ ଛିଡ଼ା ହେଇଥିଲି। ଆଉ ଏଠି ଗୋଟେ ଛେଳିଟେ ଥିଲା, ସେ ଛେଳିଟା ଜମା ବି ଖୁଆଉନଥିଲା, ମାନେ ଖୁଆଇ ଦେଉନଥିଲା, କହୁଥିଲା ମୁଁ ଖାଇବି, ସେ ଆମ ସହିତ ଖାଉଥିଲା। ତାପରେ ବୁଲାବୁଲି କରିସାରିଲା ପରେ ଆମେ ରୁମ୍କୁ ପଳେଇ ଆସିଥିଲୁ। ଆଉ ରୁମ୍କୁ ଆସିଲା ପରେ ମୁଁ ମୋର ସବୁ ମାନେ ଯାହା ଜିନିଷପତ୍ର ଏକା ସବୁ ପୁରା ଭଲସେ ପ୍ୟାକ୍ କରିଦେଲି। ଆଉ ତାପରେ ରାତିରେ ଆମେ ଏମିତି ବସିଛୁ, ରାତି 12ଟା 1 ହେଲାଣି, କଥାବାର୍ତ୍ତା ହେଉଛୁ। କ୍ରେଭିଙ୍ଗସ୍ ହେଲା ଖାଇବା ପାଇଁକା କୁରକୁରି, ସେଥିଲାଗି ରାତି 12ଟା 1 ବେଳେ ଆମେ ବସିକି ଖାଉଥିଲୁ ଦୁଇ ଜଣ ଯାକ ମିଶିକି କୁରକୁରି। ଆଉ କ'ଣ, ମାନେ ବହୁତ ଭଲ ମୁମେଣ୍ଟ ଥିଲା। ଏଇଟା ସରିଗଲା। ଓ ତା ପରଦିନ ଲାଷ୍ଟ ଡେ ଥିଲା, ଯେଉଁଦିନ କି ମୁଁ ଘରକୁ ଆସିଲି। ଆଉ ବାଟରେ ଆମେ ଲାଷ୍ଟ ଟାଇମ୍ ପାଇଁ ସେଦିନ ଗୁପଚୁପ୍ ହିଁ ଖାଇକି ଆସିଥିଲୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।